ଏଇଟା ହିଁ ଜୀବନର ଗୋଟିଏ ଷ୍ଟେଜ, ଯୋଉଠି ଜୀବନକୁ ବଦଳା ଯାଇପାରେ ଆଉ ଯୋଉଠି ଜୀବନକୁ ବର୍ବାଦ ବି କରାଯାଇପାରେ। ଗୋଟାଏ ଉଦାହରଣ ଦଉଛି। ସଚିନ ତେନ୍ଦୁଲକରଙ୍କର ବି ଗୋଟିଏ ଲଭ୍ ଷ୍ଟୋରି ଥିଲା, ତମ ଭଳି ନୁହେଁ। ତାଙ୍କ ଜୀବନର ଗୋଟାଏ ଲକ୍ଷ୍ୟ ଥିଲା, ମ୍ୟାଚରେ 100 ରନ୍ କରିବେ। ଖାଲି 100 ରନ୍ ନୁହଁ, 100 ସେଞ୍ଚୁରୀ ସେ କଲେ। ତାପରେ ସବୁ ନେମ୍, ଫେମ୍, ଗ୍ଲୋରି, ମନି ସବୁ ଆସି ପହଞ୍ଚିଲା। ଆଣ୍ଡ ଫର your information, ଗୋଟେ ପ୍ରେମିକା ବି ପହଞ୍ଚିଲା। ଆକାଶ, ଜୀବନରେ ଗୋଟାଏ ଲକ୍ଷ୍ୟ ରଖିବା ନିହାତି ଜରୁରୀ। ଆଉ ସେ ଲକ୍ଷ୍ୟରେ ପହଞ୍ଚି ସାରିଲା ପରେ ପଛକୁ ଯେତେବେଳେ ଚାହିଁବ, ତମ ପ୍ରେମିକା ଠିଆ ହେଇଥିବ, ଠିଆ ହବା ପାଇଁ ବାଧ୍ୟ, ଠିଆ ହବା ପାଇଁ ବାଧ୍ୟ, ଠିଆ ହବା ପାଇଁ ବାଧ୍ୟ। ଏବେ ତୁମ